ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକର ସୁନ୍ଦରଗଡ଼ ଜିଲ୍ଲାସ୍ତରୀୟ ମୁଖ୍ୟ ଅଫିସର କର୍ମକର୍ତ୍ତାଗଣଙ୍କୁ ଆଜି ରାଉରକେଲାର ହନୁମାନ ବାଟିକାରେ ଚୟନ କରାଯାଇ ସେମାନଙ୍କୁ ସମସ୍ତଙ୍କୁ ନିସ୍ୱାର୍ଥପରତା ସହିତ ଏକ ମାନବ ଜାତିର ଅଧିକାର ପାଇଁ କିପରି ଏକତ୍ର ସ୍ୱର ଉତ୍ତୋଳନ କରାଯାଇ ଆଜିକାର ଏହି ଦୁର୍ନୀତି ଓ ଭ୍ରଷ୍ଟାଚାରୀ ଲୋକଙ୍କ କବଳରୁ ଏ ସମାଜକୁ ରକ୍ଷା କରାଯାଇପାରିବ, କିପରି ଜଣେ ଦେଶପ୍ରେମୀ ସୈନିକଟିଏ ପରି ଦେଶର ସୀମା ଉପରେ ରହି ଦେଶ ଓ ମାଟିର ସୁରକ୍ଷା କରାଯାଏ ଏବଂ ଠିକ୍ ସେହିଭଳି ଆମ ନିଜ ଦେଶ ଭିତରେ ଥିବା କିଛି ଘୋର କଳିଯୁଗର ରାକ୍ଷସ ସଦୃଶ ଦୁଷ୍ଟ ଖଳ ଲୋକଙ୍କ ଗୁଣ୍ଡାରାଜ ଅଥବା ମାନବ ଅଧିକାରକୁ କ୍ଷୁଣ୍ଣ କରୁଥିବାରୁ ହୀନ ଚକ୍ରାନ୍ତର ପ୍ରୟାସକୁ ସମୂଳେ ମାତ କରିଦେବାକୁ ଯାଇ ଆଜି IHRD chairman ମାନ୍ୟବର ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ ମହୋଦୟ ମୁଖ୍ୟ ଅତିଥି ଭାବେ ଓ IHRDର ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଜିତେନ୍ଦ୍ର ପାତ୍ର ମହୋଦୟ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଅତି ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମଟିକୁ ସମ୍ପାଦନ କରାଇଥିଲେ। ସଂଗଠନ ଚେୟାରମ୍ୟାନଙ୍କ କହିବା ମୁତାବକ, IHRD Sundargarh district ବୋର୍ଡର ସଭାପତି ଦାୟିତ୍ୱକୁ ପୂର୍ବରୁ ମେ I help you ନାମକ ସ୍ୱେଚ୍ଛାସେବୀ ସଂଗଠନ ଫାଉଣ୍ଡରର ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକଙ୍କୁ ପ୍ରଦାନ କରାଯିବା ସହିତ ଉପସଭାପତି ଭାବେ ଅନ୍ୟ ଏକ ସମାଜସେବୀ ପ୍ରଦୀପ ପାତ୍ରଙ୍କୁ ଏବଂ ଏହି ସଂଗଠନ ଜେନେରାଲ ସେକ୍ରେଟାରୀ ପଦବୀରେ ବର୍ତ୍ତମାନର ସାମ୍ବାଦିକ ସରୋଜ ବେହେରାଙ୍କୁ ମନୋନୀତ କରିଥିବା ସାଙ୍ଗକୁ ସେକ୍ରେଟାରୀ ପଦବୀରେ ରାଉରକେଲା ସହରର ଆଉ ଏକ ମହାନ ସମାଜସେବୀ, ଏହି ନିକଟ ଅତୀତରେ ତାଙ୍କୁ ଉତ୍କଳ ସମ୍ମାନରେ ସମ୍ମାନିତ କରାଯାଇଥିବା ମାନ୍ୟବର ଶ୍ରୀଯୁକ୍ତ ବିଜୟ ସୁନ୍ଦରରାୟଙ୍କୁ ମନୋନୀତ କରାଯାଇଥିଲା ଏବଂ ଏହିପରି ଆହୁରି ଅନେକ ଆଗଧାଡ଼ିର ସମାଜର ମଙ୍ଗଳକାରୀ ସମାଜସେବୀଙ୍କୁ ଏକତ୍ର କରି ସତ୍ୟ ଓ ନ୍ୟାୟ ମାଧ୍ୟମରେ ମଣିଷର ମାନବିକତାର ଅଧିକାରଟିକୁ ବଞ୍ଚାଇ ରଖିବାକୁ ଅପ୍ରାଣ ପ୍ରଚେଷ୍ଟା ଜାରି ରଖିଛୁ ଓ ରଖିଥିବୁ ବୋଲି ମତ ପ୍ରକାଶ କରିଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ।
ମୁଁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, Founder and Chairman, International Human Defenders, ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ତରଫରୁ ଆଜି ଆମେ ବିଧିବଦ୍ଧ ଭାବେ ସୁନ୍ଦରଗଡ଼ ଜିଲ୍ଲାରେ ଆମର କାର୍ଯ୍ୟାଳୟ ଉନ୍ମୋଚନ କଲୁ। ଏଥିରେ ଆମେ ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ ଜିଲ୍ଲା ସଭାପତି ହିସାବରେ ନିୟୋଜିତ କରିଛୁ ଏବଂ ତାଙ୍କ ସହିତ ବିଜୟ ଭାଇ ଏମିନେଣ୍ଟ ଆକ୍ଟିଭିଷ୍ଟ ଅଛନ୍ତି ଏବଂ ଆମ ସହିତ ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ ଇଣ୍ଟରନ୍ୟାସନାଲ ଡିଫେନ୍ସ ତରଫରୁ ଶ୍ରୀଯୁକ୍ତ ଜିତେନ୍ଦ୍ର ପାତ୍ର ଭାଇ ଅଛନ୍ତି। ମୋ ସହିତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛନ୍ତି ପ୍ରଦୀପ ଭାଇ, ଭାଇସ୍ ପ୍ରେସିଡେଣ୍ଟ, ଉପସଭାପତି, ସୁନ୍ଦରଗଡ଼ ଜିଲ୍ଲା। ଆମର ମୂଳ ଲକ୍ଷ୍ୟ ହେଲା ଜିଲ୍ଲାରେ ଘଟିଯାଉଥିବା ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ତଥା ଦଳିତ, ଅବହେଳିତ, ନିଷ୍ପେଷିତ ଯେଉଁମାନଙ୍କର ମାନବାଧିକାର କ୍ଷୁଣ୍ଣ ହେଉଛି, ତାଙ୍କ ପାଇଁ ଆମ ଟିମ୍ ସର୍ବଦା ଜାଗ୍ରତ ପ୍ରହରୀ ହିସାବରେ କାମ କରିବ। ତେଣୁ ଆମେ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛୁ, ଯଦି କୌଣସି ପ୍ରକାର ଅନ୍ୟାୟ, ଅରାଜକତା, ଅଧିକାର କ୍ଷୁଣ୍ଣ ହେଉଛି, ଆମର ନିକଟସ୍ଥ କାର୍ଯ୍ୟାଳୟରେ ଜଣାଇଲେ ଆମର ସଭାପତିତ୍ୱ ଦାୟିତ୍ୱ ନେଇଥିବା ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକଙ୍କ ନଜର ଆସିଲେ ସେ ନିଶ୍ଚିତ ଆମ ଟିମ୍ ସହାୟତାରେ ଆପଣମାନଙ୍କ ନ୍ୟାୟ ପାଇଁ ଲଢ଼ିବେ।
ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି ଯେ ଆମର ନ୍ୟାୟ ପାଇଁ ଆପଣ ଯେଉଁ ଲଢ଼ିବେ, ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ଗୋଟେ ହେଉଛି ଆଦିବାସୀ ଦଳିତ ଜିଲ୍ଲା, ତ ଏଥିରେ ବହୁତ ଲୋକ ଅଛନ୍ତି ଯେଉଁମାନେ ପ୍ରକୃତ ନ୍ୟାୟ ପାଇପାରୁନାହାନ୍ତି। ଆପଣଙ୍କର ଏଇ ମାନବ ଅଧିକାର ଯେଉଁ ଲକ୍ଷ୍ୟ ଅଛି, ତାକୁ କ'ଣ ଆଗାମୀ ଦିନରେ କରିବେ?
ଧନ୍ୟବାଦ। ଆମର
ମୋ ନାଁ ଜିତେନ୍ଦ୍ର ପାତ୍ର, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସର ମୁଁ ଓଡ଼ିଶା ସଭାପତି ଅଛି। ଆମେ ଆସିଛୁ ଆଜି ଆମର ଅଫିସ୍ ଓପନିଂ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଆମର ଚେୟାରମ୍ୟାନଙ୍କ ସାଙ୍ଗରେ, ପ୍ଲସ୍ ଆମେ ଏଠି ଦାୟିତ୍ୱ ବିଶ୍ୱଜିତ ମଲ୍ଲିକ ଆମକୁ ଦାୟିତ୍ୱ ଅର୍ପଣ କଲୁ। ଆମକୁ ଗୋଟେ ପ୍ଲାଟଫର୍ମ ମିଳିଲା। ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଗଣିତ ହେଉଛି ଆମର ଓଡ଼ିଶାରେ, ଏ ବହୁତ ନିଷ୍ପେଷିତ ନିର୍ଯାତିତ ହେଉଛନ୍ତି ଲୋକ, ପ୍ରାୟ ବହୁତ ଖବର ଆମେ ପାଉଛୁ। ତେଣୁ ଆମକୁ ଗୋଟେ ପ୍ଲାଟଫର୍ମ ମିଳିଲା। ଆମ ଅଫିସରେ ଆସିକି ଯେଉଁମାନେ କମ୍ପ୍ଲେନ୍ କରିବେ, ଜଣେ ଗୁହାରି ଜଣେଇବେ, ଆମେ ବିଶ୍ୱଜିତଙ୍କୁ ଧରିକିରି ଆମେ ତାଙ୍କ ପାଇଁ ଲଢ଼ିବୁ।
ବର୍ତ୍ତମାନ ଦେଖନ୍ତୁ, ରକ୍ଷକ ସାଜିଛନ୍ତି ଭକ୍ଷକ। ବର୍ତ୍ତମାନ ପରିସ୍ଥିତିରେ ଜେଲ୍ କୁହନ୍ତୁ କିମ୍ବା କୋର୍ଟ କୁହନ୍ତୁ, ବିଭିନ୍ନ ସମୟରେ ବହୁତ ଲୋକ ଆର୍ଥିକ ସ୍ଥିତିରେ ବହୁତ ହଇରାଣ ହରକତ ହୁଅନ୍ତି। ତ ସେ ପରିପ୍ରେକ୍ଷୀରେ ଆପଣ ଯେଉଁ ହ୍ୟୁମାନ୍ ରାଇଟ୍ସ ପକ୍ଷରୁ ସେମାନଙ୍କୁ କିଭଳି ଭାବରେ କାଉନସିଲିଂ କରିବେ ଏବଂ ତାଙ୍କୁ ଜଷ୍ଟିସ୍ କେମିତି ପ୍ରଦାନ କରିବେ, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଭଲ ପ୍ରଶ୍ନ ପଚାରିଲେ। ଯେହେତୁ ଆମର ଏଇଟା ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ 12 ATG ଆମେ ଅବଟେନ୍ କରିଛୁ। ସେ ମାଧ୍ୟମରେ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି, ଇଣ୍ଡଷ୍ଟ୍ରି ସବୁ କରିଛନ୍ତି, ତାଙ୍କର CSR fund ପାଇଁ ବି ଆମେ ଆପ୍ଲାଏ କରୁଛୁ। ତାଙ୍କର ଯେଉଁ 2%
ନମସ୍କାର, ମୁଁ ବିଶ୍ୱଜିତ ମଲ୍ଲିକ ଓରଫ ମୁନ୍ନା।
ମୁଁ ଆଜି ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ଭାବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସଭାପତିତ୍ୱ କରୁଥିବାରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଓ କୃତଜ୍ଞ ଜଣେଇବି ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ମାନ୍ୟବର ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ ସାର୍ ଏବଂ ଆମର ଓଡ଼ିଶାର ସଭାପତିତ୍ୱ କରୁଥିବା ଜିତେନ୍ଦ୍ର ପାତ୍ର ଭାଇ, ଦୁଇ ଜଣଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ମୋତେ ଏଇ ଯେଉଁ ପଦବୀଟେ ଦେଇଛନ୍ତି। ସତ୍ୟ ଆଉ ନ୍ୟାୟ ପାଇଁ, ଧର୍ମ ଅନୁଶାସନ ପାଇଁ ମୁଁ ଯାହା କରିବା ପାଇଁ ଇଚ୍ଛା କରୁଥିଲି, ଆଜି ସେ ଶକ୍ତି ଭାବେ ମୋତେ ପ୍ରଦାନ କରିଥିବାରୁ ମୁଁ ମୋ ଅନ୍ତର ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ? କେତେ ଦୂର ପ୍ରତିଜ୍ଞାବଦ୍ଧ ଆପଣମାନେ ଦୃଢ଼ ଭାବରେ କାମ କରିବେ?
ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ମୁଁ ଏତିକି କହିପାରିବି, ଆସନ୍ତା ଭବିଷ୍ୟତ କଥା ଆମେ କରିକି ଦେଖେଇବୁ। କହିବାକୁ ମୁଁ ଚାହୁଁନାହିଁ, ଇଚ୍ଛା କରୁନାହିଁ, କାରଣ ବଡ଼ କଥା ହେଇଯିବ, ଛୋଟ ମୁହଁରେ ବଡ଼ କଥା। ବାସ୍ ଖାଲି ଏତିକି କହିବି, ଯେଉଁ ଜାଗାରେ ସତ୍ୟ ପାଇଁ ଲଢ଼ିବାକୁ ପଡ଼ିବ, ସେ ଜାଗାରେ ମୁଁ ସବୁକିଛି ଟିମ୍ ସହାୟତାରେ ମୋର ସମସ୍ତଙ୍କର ଜିଲ୍ଲା ପାଇଁ, ଜିଲ୍ଲାର ଭାଇ ବନ୍ଧୁମାନଙ୍କୁ ଯେତିକି ଅଛନ୍ତି, ଆମର ମେମ୍ବର୍ସ ଅଛନ୍ତି, ଆନ୍ତର୍ଜାତୀୟ ମାନବ ଅଧିକାର ମେମ୍ବର୍ସ ମାନେ ସମସ୍ତଙ୍କୁ ନେଇକି ନିଶ୍ଚୟ କିଛି କରିକି ଦେଖିବେ ବୋଲି ରାଉରକେଲା।
Bureau report, Nagaraj news.